କରଞ୍ଜିଆ ଉପଖଣ୍ଡ ସରକାରୀ ଡାକ୍ତରଖାନାର ରକ୍ତ କେନ୍ଦ୍ର ପକ୍ଷରୁ ଜାତୀୟ ସ୍ୱେଚ୍ଛାକୃତ ରକ୍ତ ଦିବସ ଆୟୋଜିତ ହୋଇଯାଇଛି। ଏହି ଉପଲକ୍ଷେ ସକାଳ 7ଟାରେ ଛାତ୍ରଛାତ୍ରୀମାନଙ୍କୁ ନେଇ ସହରରେ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଡକ୍ଟର ଗୌରାଙ୍ଗ ଚରଣ ନାୟକ ଓ ସାମ୍ବାଦିକ ଉମାଶଙ୍କର ଦାସ ଏହାର ନେତୃତ୍ୱ ନେଇଥିଲେ। ପରେ ଅନୁଷ୍ଠିତ ରକ୍ତଦାନ ଶିବିରରୁ 19 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପୂର୍ବାହ୍ନ 11ଟାରେ ଡାକ୍ତରଖାନାର ସମ୍ମିଳନୀ କକ୍ଷରେ ଉପଜିଲ୍ଲାପାଳ ତଥା ରକ୍ତ କେନ୍ଦ୍ର ପରିଚାଳନା ସମିତିର ଅଧ୍ୟକ୍ଷ ପ୍ରେମାଂଶୁ ଚାନ୍ଦଙ୍କ ସଭାପତିତ୍ୱରେ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏଥିରେ ଡାକ୍ତରଖାନାର ଅଧୀକ୍ଷକ ଅନିତା ସିଂ, ଏସ୍ଡିପିଓ ସୁବ୍ରତ କୁମାର ଓ ବକ୍ତା ଭାବେ ପାଞ୍ଚପୀଢ଼ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଣତି ବାରିକ ଯୋଗ ଦେଇଥିଲେ। ପ୍ରାରମ୍ଭରେ ରକ୍ତ କେନ୍ଦ୍ରର ଅଧିକାରୀ ଡକ୍ଟର ଗୌରାଙ୍ଗ ଚରଣ ନାୟକ ରକ୍ତ କେନ୍ଦ୍ରର ଲକ୍ଷ୍ୟ ଓ ସଫଳତା ଉପରେ ସୂଚନା ପ୍ରଦାନ କରିଥିଲେ। ରକ୍ତଦାତା ଶିବିର ଆୟୋଜକ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।